ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ଚାଲିବା ଦୂରତାରେ ଅତ୍ୟାବଶ୍ୟକ ସାମଗ୍ରୀ ନ ମିଳିବା ପର୍ଯ୍ୟନ୍ତ ଦୁଇଚକିଆ ଯାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇ ପାରିବ ନାହିଁ, କହିଲେ ହାଇକୋର୍ଟ। କରୋନା ମୁକାବିଲା 2500ରୁ ଅଧିକ ଡାକ୍ତର ଏବଂ 35,000 ପାରାମେଡିକାଲ କର୍ମଚାରୀଙ୍କୁ ନିୟୋଜିତ କରିଛି ରେଳବାଇ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କୋଭିଡ୍-19 ଜରୁରୀ ପ୍ୟାକେଜକୁ ଅନୁମୋଦନ। ମଣିଷ ଜୀବନ ଓ ଅର୍ଥନୀତି ମଧ୍ୟରେ ମଣିଷ ଜୀବନକୁ ଅଧିକ ଗୁରୁତ୍ୱ ଦେଉଛୁ, କହିଲେ ମୁଖ୍ୟମନ୍ତ୍ରୀ। ଗେନ୍ଦାଫୁଲ ଅସଲି ଲେଖକଙ୍କୁ 5 ଲକ୍ଷ ପ୍ରଦାନ କଲେ ବାଦଶାହ। ରାମାୟଣର ସୁଗ୍ରୀବଙ୍କ ପରଲୋକ, ସୋସିଆଲ ମିଡିଆରେ ଶୋକବ୍ୟକ୍ତ କଲେ ରାମ-ଲକ୍ଷ୍ମଣ। ଏବଂ ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। ଚାଲିବା ଦୂରତାରେ ଅତ୍ୟାବଶ୍ୟକ ସାମଗ୍ରୀ ନ ମିଳିବା ପର୍ଯ୍ୟନ୍ତ ଦୁଇଚକିଆ ଯାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇ ପାରିବ ନାହିଁ, କହିଲେ ହାଇକୋର୍ଟ। ଲକଡାଉନ ବେଳେ ଚାଲିବା ଦୂରତାରେ ଅତ୍ୟାବଶ୍ୟକ ସାମଗ୍ରୀ ନ ମିଳିବା ପରିସ୍ଥିତିରେ ଦୁଇଚକିଆ ଯାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇ ପାରିବ ନାହିଁ। ଏଥିସହିତ ଲକଡାଉନ ବେଳେ ଜବତ କରାଯାଇଥିବା ଗାଡ଼ିଗୁଡ଼ିକ ତୁରନ୍ତ ଛାଡ଼ିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସଂକ୍ରମଣ ଆଶଙ୍କାରେ ସାରା ଦେଶରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନଙ୍କ ଘର ନିକଟ ଅଞ୍ଚଳରେ ମିଳିବା ପାଇଁ ବ୍ୟବସ୍ଥା କରିବା ପର୍ଯ୍ୟନ୍ତ ଦୁଇଚକିଆ ଯାନବାହନ ଚଳାଚଳ ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଦୁଇଚକିଆ ଚଳାଉଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟରୁ ଅଣ୍ଡରଟେକିଂ ରଖି ଗାଡ଼ି ଛଡ଼ାଯିବ। ଯେଉଁ ବ୍ୟକ୍ତିଙ୍କ ନିକଟରୁ ଗାଡ଼ି ଜବତ କରାଯାଇଥିଲା, ସେ ଏଭଳି ଭାବେ ଆଉ ଗାଡ଼ି ବ୍ୟବହାର କରିବେ ନାହିଁ ବୋଲି ଅଣ୍ଡରଟେକିଂ ଦେବେ। ଏଥିସହିତ ଏଭଳି ଗାଡ଼ିକୁ ତିନିଥର ବିନା ଜରିମାନାରେ ତଥା ଅଣ୍ଡରଟେକିଂ ରଖି ଛଡ଼ାଯିବ। ଯେତେବେଳ ପର୍ଯ୍ୟନ୍ତ ଚାଲିବା ଦୂରତାରେ ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ ସମ୍ପର୍କିତ ଉପଯୁକ୍ତ ନିୟମାବଳୀ ଓ ବ୍ୟବସ୍ଥା ସରକାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଭଳି ବ୍ୟବସ୍ଥା ବଳବତ୍ତର ରହିବ ବୋଲି କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ ସଞ୍ଜୁ ପଣ୍ଡା ଓ ଜଷ୍ଟିସ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୁଇଚକିଆ ଯାନରେ ଯାଉଥିବା ବ୍ୟକ୍ତି ଯଦି ପୋଲିସ ନିକଟରେ ସନ୍ତୋଷଜନକ ଉତ୍ତର ରଖିବେ, ତେବେ ତାଙ୍କ ପାଇଁ କଟକଣା କୋହଳ କରାଯିବ। ସମ୍ପୂର୍ଣ୍ଣ ଲକଡାଉନ ପରିସ୍ଥିତିରେ ରାଜ୍ୟର ଲୋକମାନେ ଦୁର୍ଦ୍ଦଶାରେ ରହିଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ଚାଲିବା ଦୂରତାରେ ଉପଲବ୍ଧ ପାଇଁ କିଛି ବ୍ୟବସ୍ଥା ନାହିଁ। ଏପରି ପରିସ୍ଥିତିରେ ଦୁଇଚକିଆ ଯାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇବ। ଲକଡାଉନ ବେଳେ ଲୋକମାନେ ଘର ନିକଟବର୍ତ୍ତୀ ଅଞ୍ଚଳରେ ପନିପରିବା, ଔଷଧ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ପାଇପାରୁନାହାନ୍ତି। ଏହିସବୁ ସାମଗ୍ରୀ ସଂଗ୍ରହ କରିବାରେ ବରିଷ୍ଠ ନାଗରିକ, ମହିଳା ଓ ସାଇକେଲ ଚଳାଇ ପାରୁନଥିବା ବ୍ୟକ୍ତିବିଶେଷ ଏଥି ହଇରାଣ ହେଉଛନ୍ତି। ଏଥିପାଇଁ ଲୋକମାନେ ଦୂରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏହିସବୁ ସାମଗ୍ରୀ ଚାଲିବା ଦୂରତାରେ ଉପଲବ୍ଧ କରାଇବା ପାଇଁ ମଧ୍ୟ କିଛି ବ୍ୟବସ୍ଥା ନାହିଁ। ଯେତେବେଳ ପର୍ଯ୍ୟନ୍ତ ଏଥିପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ଓ ଉପଯୁକ୍ତ ବ୍ୟବସ୍ଥା ନ କରାଯାଇଛି, ସେ ପର୍ଯ୍ୟନ୍ତ ଦୁଇଚକିଆ ଗାଡ଼ି ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଉଚିତ ନୁହେଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଏହାକୁ ସମ୍ପୂର୍ଣ୍ଣ ଭାବେ କଟକଣା ଉଠିଯାଇଛି ବୋଲି ଗ୍ରହଣ କରାଯିବ ନାହିଁ ବୋଲି ହାଇକୋର୍ଟଙ୍କ ରାୟରେ ସ୍ପଷ୍ଟ କରାଯାଇଛି। ଏହି ପ୍ରସଙ୍ଗକୁ ମାନବିକତା ଦୃଷ୍ଟିକୋଣରୁ ସରକାରଙ୍କ ଉପଯୁକ୍ତ ବିଭାଗ ଓ ପୋଲିସ ଡିଜି ବିଚାରକୁ ନେବେ। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ଯେପରି ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇପାରିବେ, ସେଥିପାଇଁ ସରକାର ସବିଶେଷ ଯୋଜନା ଆଣିବେ, ଯାହାଦ୍ୱାରା ଦୁଇଚକିଆ ଯାନ ବ୍ୟବହାର ଦରକାର ପଡ଼ିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ଲକଡାଉନ ବେଳେ ଜବତ କରାଯାଇଥିବା ଗାଡ଼ିଗୁଡ଼ିକ ତୁରନ୍ତ ଛାଡ଼ିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କରୋନା ମୁକାବିଲା 2500ରୁ ଅଧିକ ଡାକ୍ତର ଏବଂ 35,000 ପାରାମେଡିକାଲ କର୍ମଚାରୀଙ୍କୁ ନିୟୋଜିତ କରିଛି ରେଳବାଇ। ଦେଶରେ କରୋନାର ମୁକାବିଲା ପାଇଁ 80,000 ପୃଥକବାସ ବା ଆଇସୋଲେସନ ଶଯ୍ୟା ପ୍ରସ୍ତୁତ କରିବାକୁ ଭାରତୀୟ ରେଳବାଇ ଦାୟିତ୍ୱ ନେଇଥିବା ବେଳେ ପ୍ରଥମେ 5000 କୋଚ୍କୁ ଆଇସୋଲେସନ ୟୁନିଟ୍ରେ ପରିଣତ କରିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଥିଲା। ସେଥିମଧ୍ୟରୁ 3250ଟି କୋଚ୍କୁ ବର୍ତ୍ତମାନ ସୁଦ୍ଧା ଆଇସୋଲେସନ ୟୁନିଟ୍ରେ ପରିଣତ କରାଯାଇଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ଏହାସହ ରେଳବାଇ କରୋନା ମୁକାବିଲା ପାଇଁ 2500ରୁ ଅଧିକ ଡାକ୍ତର ଏବଂ 35,000 ପାରାମେଡିକାଲ କର୍ମଚାରୀଙ୍କୁ ନିୟୋଜିତ କରିଛି। ସେମାନଙ୍କୁ 586 ସ୍ୱାସ୍ଥ୍ୟ ୟୁନିଟ୍, 45 ସବ୍ ଡିଭିଜନାଲ ହସ୍ପିଟାଲ, 56 divisional hospital, 8 ଉତ୍ପାଦନ ୟୁନିଟ୍ ହସ୍ପିଟାଲ ଏବଂ 16 ଜୋନାଲ ହସ୍ପିଟାଲରେ କୋଭିଡ୍-19ର ମୁକାବିଲା ପାଇଁ ନିୟୋଜିତ କରାଯାଇଛି ବୋଲି ଲବ ଅଗ୍ରୱାଲ କହିଛନ୍ତି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କୋଭିଡ୍-19 ଜରୁରୀ ପ୍ୟାକେଜକୁ ଅନୁମୋଦନ। ଜାତୀୟ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଇଣ୍ଡିଆ କୋଭିଡ୍-19 ଏମର୍ଜେନ୍ସି ରେସ୍ପନ୍ସ ଏବଂ ହେଲ୍ଥ ସିଷ୍ଟମ ପ୍ରିପାର୍ଡନେସ୍ ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ଏହା ଏକ କେନ୍ଦ୍ରୀୟ ପାଣ୍ଠି ପ୍ରକଳ୍ପ। ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ବନ୍ଦନା ଗୁରୁନାନୀଙ୍କ ସ୍ୱାକ୍ଷରିତ ଏକ ସର୍କୁଲାରରେ କୁହାଯାଇଛି ଯେ ଜାନୁଆରୀ 2020ରୁ ମାର୍ଚ୍ଚ 2024 ଯାଏଁ ତିନୋଟି ପର୍ଯ୍ୟାୟରେ 100% କେନ୍ଦ୍ରୀୟ ପାଣ୍ଠିର ଏହି ପ୍ରକଳ୍ପ ଲାଗୁ କରାଯିବ। କୋଭିଡ-19ର ମୁକାବିଲା, ପ୍ରତିରୋଧକ ଓ ପ୍ରସ୍ତୁତିରେ ଜାତୀୟ ଓ ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଅତ୍ୟାବଶ୍ୟକ ଡାକ୍ତରୀ ଉପକରଣ, ବ୍ୟବହାରିକ ସାମଗ୍ରୀ ଓ ଔଷଧପତ୍ର ଖରିଦ କରିବା, ପରୀକ୍ଷାଗାର ସ୍ଥାପନ ଏବଂ ଜୈବ ନିରାପତ୍ତା ପ୍ରସ୍ତୁତି ସମେତ ସର୍ଭିଲେନ୍ସ କାର୍ଯ୍ୟକଳାପକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହା ପ୍ରଦାନ କରାଯିବ। ଏହି ପ୍ରକଳ୍ପର ତିନୋଟି ପର୍ଯ୍ୟାୟ ହେଉଛି ଜାନୁଆରୀ 2020ରୁ ଜୁନ୍ 2020, ଜୁଲାଇ 2020ରୁ ମାର୍ଚ୍ଚ 2021 ଏବଂ ଏପ୍ରିଲ 2021ରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ। ମଣିଷ ଜୀବନ ଓ ଅର୍ଥନୀତି ମଧ୍ୟରେ ମଣିଷ ଜୀବନକୁ ଅଧିକ ଗୁରୁତ୍ୱ ଦେଇଛୁ, କହିଲେ ମୁଖ୍ୟମନ୍ତ୍ରୀ। କରୋନା ଭୂତାଣୁ ବ୍ୟାପୁଥିବାରୁ ରାଜ୍ୟ ସରକାର ଲକଡାଉନ ଅବଧିକୁ ବୃଦ୍ଧି କରିଦେଇଛନ୍ତି। ଏପ୍ରିଲ 14 ତାରିଖ ପରିବର୍ତ୍ତେ ଏହା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଗତ ଗୁରୁବାର କ୍ୟାବିନେଟ୍ରେ ଏନେଇ ନିଷ୍ପତ୍ତି ନିଆଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ତେବେ ଲକଡାଉନ ବୃଦ୍ଧିକୁ ନେଇ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କିଛି ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି କଠିନ ସମୟରେ ଆମକୁ ମଣିଷ ଜୀବନ ଏବଂ ଅର୍ଥନୀତି ମଧ୍ୟରେ ନିଷ୍ପତ୍ତି ନେବାକୁ ପଡ଼ିଛି। ଆମେ ମଣିଷ ଜୀବନକୁ ଅଧିକ ଗୁରୁତ୍ୱ ଦେଇ ଏହି ନିଷ୍ପତ୍ତି ନେଇଛୁ। ନବୀନ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆହୁରି କହିଛନ୍ତି ଯେ ଆପଣମାନେ କରୋନାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଯେଉଁଭଳି ଭାବେ ସହଯୋଗ ଓ ସମର୍ଥନ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଏଥିପାଇଁ ଆପଣମାନଙ୍କୁ ଆମ ସମସ୍ତଙ୍କୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡୁଛି, ଅନେକ ତ୍ୟାଗ କରିବାକୁ ପଡୁଛି। କିନ୍ତୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଏହା ହିଁ ଏକମାତ୍ର ବାଟ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଲକଡାଉନ ସମୟସୀମା ଏପ୍ରିଲ 30 ଯାଏଁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଲୁ। ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ରହିଯାଇଥିବା ଆମ ଶ୍ରମିକ ଭାଇ ଭଉଣୀମାନଙ୍କ ଯତ୍ନ ନେବା ପାଇଁ ଆମେ ସେସବୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ। ଓଡ଼ିଶା ସରକାର ମଧ୍ୟ ଏଠାରେ ରହିଯାଇଥିବା ଅନ୍ୟ ରାଜ୍ୟର ଶ୍ରମିକମାନଙ୍କର ଯତ୍ନ ନେଉଛନ୍ତି। ଲକଡାଉନ ସମୟରେ କୃଷି କାର୍ଯ୍ୟ ଜାରି ରହିବ। ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ ଏନ୍ଆର୍ଇଜିଏସ୍ କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ଏସବୁ କାମରେ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଲୋକଙ୍କ ଖାଦ୍ୟ ନିରାପତ୍ତା ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଲକଡାଉନ ସମୟରେ ଯେପରି ମାଲ ପରିବହନ ବାଧାପ୍ରାପ୍ତ ନ ହେବ, ସେଥିପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ କରୋନା ଭୂତାଣୁ ପରୀକ୍ଷା ଓ ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ 1 ଲକ୍ଷ ରାପିଡ ଟେଷ୍ଟିଂ ସୁବିଧା ବିକାଶ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଗେନ୍ଦାଫୁଲ ଅସଲି ଲେଖକଙ୍କୁ 5 ଲକ୍ଷ ପ୍ରଦାନ କଲେ ବାଦଶାହ। ନିଜ କଥା ରଖିଲେ ବାଦଶାହ। ବଡ଼ ଲୋକର ବେଟିଲୋ ଗୀତର ଅସଲି ଲେଖକ ରତନ କହରଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରି ନିଜ ମାନବିକତାର ପରିଚୟ ଦେଇଛନ୍ତି ବଲିଉଡର ଏହି ଲୋକପ୍ରିୟ ରାପର। ଗତ ସୋମବାର ସେ ଗୀତର ଅସଲି ଲେଖକ ରତନ କହରଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ଜମା କରିଛନ୍ତି। ସୂଚନାଯୋଗ୍ୟ, ବାଦଶାହଙ୍କ ଗୀତ ଗେନ୍ଦାଫୁଲ ଅଦମ୍ୟ ସଫଳତା ହାସଲ କରିଥିବା ବେଳେ ଅନ୍ୟପକ୍ଷରେ ଏହି ଗୀତକୁ ନେଇ ବାଦଶାହଙ୍କ ଉପରେ ଲେଖାଚୋରି ଅଭିଯୋଗ ହୋଇଥିଲା। ଗୀତରେ ଥିବା ବଙ୍ଗଳା ପଦ ବଡ଼ ଲୋକର ବେଟିଲୋର ଅସଲି ଲେଖକ ରତନ କହରଙ୍କ ଲେଖା ଚୋରି ସହ ଗୀତରେ ତାଙ୍କୁ ଶ୍ରେୟ ଦିଆଯାଇନଥିବା ନେଇ ବିବାଦ ଦେଖାଦେଇଥିଲା। ଅନ୍ୟପକ୍ଷରେ ଏହାର ଅସଲି ଲେଖକଙ୍କ ବିଷୟରେ କିଛି ଜାଣିନଥିବା ବାଦଶାହ କହିଥିଲେ ଓ ଏନେଇ ମାନବିକତା ଦୃଷ୍ଟିକୋଣରୁ ଯାହା କରିବା କଥା ସେ ନିଶ୍ଚୟ କରିବେ ବୋଲି କହିଥିଲେ। ଗୀତର ଅସଲି ଲେଖକ ରତନ କହର ଏବେ ଦାରିଦ୍ର୍ୟତାରେ ଜୀବନ ଅତିବାହିତ କରୁଥିବା ଜାଣିବା ପରେ ତାଙ୍କୁ ଯଥାସମ୍ଭବ ସାହାଯ୍ୟ କରିବେ ବୋଲି ବାଦଶାହ ଗଣମାଧ୍ୟମରେ କହିଥିଲେ। ତେବେ ଗତ ଶୁକ୍ରବାର ବାଦଶାହ ଭିଡିଓ କଲ୍ ମାଧ୍ୟମରେ ରତନ ମେହେରଙ୍କ ସହ କଥା ହୋଇଥିଲେ ଏବଂ ତାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ତଥ୍ୟ ଆଣି ସୋମବାର ତାଙ୍କ ଆକାଉଣ୍ଟରେ 5 ଲକ୍ଷ ଟଙ୍କା ଜମା କରିଛନ୍ତି। ଅପରପାର୍ଶ୍ୱରେ ବାଦଶାହଙ୍କଠାରୁ ଆର୍ଥିକ ସାହାଯ୍ୟ ପାଇବା ପରେ ଲେଖକ ରତନ କହର ଫୋନ ମାଧ୍ୟମରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ବାଦଶାହଙ୍କୁ ଭେଟିବାକୁ ଚାହୁଁଥିବାରୁ ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାସ୍ଥିତ ତାଙ୍କ ଘରକୁ ଆସିବାକୁ ନିବେଦନ କରିଛନ୍ତି। ରାମାୟଣର ସୁଗ୍ରୀବଙ୍କ ପରଲୋକ, ସୋସିଆଲ ମିଡିଆରେ ଶୋକବ୍ୟକ୍ତ କଲେ ରାମ-ଲକ୍ଷ୍ମଣ। ବହୁଚର୍ଚ୍ଚିତ ମେଗା ଟେଲିଭିଜନ ଧାରାବାହିକ ରାମାୟଣରେ ସୁଗ୍ରୀବ ଭୂମିକାରେ ଅଭିନୟ କରି କୋଟି କୋଟି ଦର୍ଶକଙ୍କ ହୃଦୟ ଜିତିଥିବା ଅଭିନେତା ଶ୍ୟାମସୁନ୍ଦରଙ୍କ ପରଲୋକ ଘଟିଛି। ଶ୍ୟାମସୁନ୍ଦରଙ୍କ ନିଧନ ଖବର ପ୍ରଚାରିତ ହେବା ପରେ ଧାରାବାହିକ ତଥା ଅଭିନୟ ଜଗତରେ ଶୋକର ଛାୟା ଖେଳିଯାଇଛି। ରାମାୟଣରେ ରାମଙ୍କ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋବିଲ ଟ୍ୱିଟ୍ କରି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଅରୁଣ ଟ୍ୱିଟ୍ରେ ଲେଖିଛନ୍ତି, ଶ୍ୟାମସୁନ୍ଦରଙ୍କ ପରଲୋକ ଖବର ଶୁଣି ବହୁତ ଦୁଃଖ ଅନୁଭବ କରୁଛି। ସେ ରାମାନନ୍ଦ ସାଗରଙ୍କ ନିର୍ମିତ ରାମାୟଣରେ ସୁଗ୍ରୀବ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ସେ ଅତି ଚମତ୍କାର ବ୍ୟକ୍ତି ଥିଲେ। ତାଙ୍କ ଆତ୍ମାକୁ ଈଶ୍ୱର ଶାନ୍ତି ଦିଅନ୍ତୁ। ସେହିପରି ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ସୁନୀଲ ଲହରୀ ବି ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ଆମ ସହ କଳାକାର ଯିଏ ରାମାୟଣରେ ବାଳି ଏବଂ ସୁଗ୍ରୀବ ଭୂମିକା ନିଭାଇଥିଲେ, ତାଙ୍କର ଅଚାନକ ନିଧନ ହେବା ଖବର ଶୁଣି ମୁଁ ମର୍ମାହତ। ଈଶ୍ୱର ତାଙ୍କ ପରିବାରକୁ ଏହି ଦୁଃଖ ସମୟରେ ଶକ୍ତି ପ୍ରଦାନ କରନ୍ତୁ ଓ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସୂଚନାଯୋଗ୍ୟ, ସୁନୀଲଙ୍କ ତଥ୍ୟ ଅନୁସାରେ ଶ୍ୟାମସୁନ୍ଦର ପିଞ୍ଜୋରର ଲାଲକା ହାଉସିଂ ବୋର୍ଡ କଲୋନୀରେ ରହୁଥିଲେ। ଅନେକ ଦିନ ଧରି ସେ କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ଏବଂ ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସମଗ୍ର ରାଜ୍ୟରେ ତାପମାତ୍ରା ସ୍ଥିର ରହିଥିବା ବେଳେ ଆଗାମୀ ଦିନରେ ତାପମାତ୍ରା ସେତେ ପରିମାଣରେ ପରିବର୍ତ୍ତନ ହେବ ନାହିଁ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଆଗାମୀ 12 ତାରିଖ ଯାଏଁ କାଳବୈଶାଖୀ ବର୍ଷା ସହ ପବନ ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଣୁ ରାଜ୍ୟବାସୀ ଆସନ୍ତା 12 ଯାଏଁ ସତର୍କ ରହିବାକୁ ପରାମର୍ଶ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ସମୟରେ ସକାଳ ଏବଂ ମଧ୍ୟାହ୍ନରେ ଖରା ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ପାଗ ମେଘୁଆ ରହିବା ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ଉପକୂଳ ଓଡ଼ିଶା ସମେତ ରାୟଗଡ଼ା, କୋରାପୁଟ, କନ୍ଧମାଳ ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। 11ରେ ଦକ୍ଷିଣ ଓଡ଼ିଶା ସମେତ ମୟୂରଭଞ୍ଜ ଓ ବାଲେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 12 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେବେ 13 ତାରିଖଠାରୁ ପୁଣି ତାପମାତ୍ରା ବଢ଼ିବ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।